ତ ହ୍ୟାଲୋ, ହାଏ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସମସ୍ତେ ଜାଣିଥିବେ, ଢେଙ୍କାନାଳର ଲକ୍ଷ୍ମୀ ପୂଜା ହେଉଛି ସବୁଠାରୁ ଫେମସ୍। ତ ସେଇ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଆଜି ଆମେ ଆସିଛୁ। ତ ଏଠି ଲକ୍ଷ୍ମୀ ପୂଜା 12-13 ଦିନ ଧରିକି ହୁଏ। ଆଜି ହେଉଛି ସଣ୍ଡେ ଅଛି, ପୁରା ନଙ୍ଘା ଦିନ, ଗୋଟେ ଛୁଟି ଦିନ ଅଛି। ପ୍ରବଳ ଲୋକ ଆମେ ଦେଖିସାରିଲୁଣି ଏଠି। ଜଷ୍ଟ ଆମେ ଏବେ ଆସିକି ପହଞ୍ଚିଲୁ। ଭାଇ ମୋର ଆସିଲା ହିନ୍ଦୋଳରୁ, ଆମେ ଦୁଇ ଜଣ ତ ଭୁବନେଶ୍ୱର ଆସିଥିଲୁ। ତ ଆମେ ଏବେ ଯିବା ଭିତରକୁ, ଗୋଟେ ଗୋଟେ ଦେଖିବା ସବୁ। ଏଠି ପ୍ରତାପ ଦାଦି ଅଛି ତା ଷ୍ଟୋରରେ। ଆମେ ଗଲେ ସେଠୁ ପୁରା ଭିଡ଼ିକି ସାଙ୍ଗ ହେଇକି ବୁଲିବା। ତ ଆମେ ଚାଲୁ। ଢେଙ୍କାନାଳ ସହର ଆପଣଙ୍କୁ ସ୍ୱାଗତ ଜଣାଉଛି। ମାନେ ଏନ୍ଏଚ୍ର ଯଦି ଓହ୍ଲେଇବ, ଏଇଟା ମେନ୍ ରହିଲା ଏଣ୍ଟ୍ରି ଗେଟ୍ଟା। ତା ଏପଟ ରହିଲା ପଲ୍ଲୀଶ୍ରୀ ମେଳା, ଆଉ ସେପଟ ରହିଲା ଢେଙ୍କାନାଳ ହସ୍ତଶିଳ୍ପ ମହୋତ୍ସବ 2023। ତ ଆମେ ଏବେ ଯିବା ପଲ୍ଲୀଶ୍ରୀ ମେଳା ଭିତରକୁ। ଆଉ ପୁରା ଜନସମୁଦ୍ର। ହସ୍ତଶିଳ୍ପ ମହୋତ୍ସବ। ତ ସେ ପଲ୍ଲୀଶ୍ରୀ ମେଳାରୁ ବୁଲିକି ଆଇଲୁ, ତ ଏବେ ଯିବା ହସ୍ତଶିଳ୍ପ। ରାମଦୋଳି ପଡ଼ିଛି, ଏଠି ଡ୍ୟାନ୍ସିଂ କାର୍ ରେଡ଼ି ଅଛି। ତ ଆମେ ଏବେ ଡିସ୍କୋ ଡ୍ୟାନ୍ସରେ ବସି ସାରିଛୁ, ମାନସର ମୋର। ଗଣେଶ ବସିଲାନି, ଡର ଲାଗିଲା ତାକୁ। ତ ବସିଗଲୁ। ତ ଏବେ ଜଷ୍ଟ ଆରମ୍ଭ କରିଦେଲି ଭିଡ଼ିଓ, କିନ୍ତୁ ଚାଲିଲା ପରେ ଆଉ ହେଇପାରିବନି, କାରଣ ସେ ଯେଉଁ ଟାଇପ୍ର ବୁଲେଇବ ଆଉ ଭିଡ଼ିଓ କରିହେବନି। ବୁଲି ବୁଲି ଟିକେ ଥକିଗଲୁଣି, ଟିକେ ହାଲକା ଖାଇଦେବା, ପୁଣି ବୁଲିବା। ବୁଲି ବୁଲି ଭୋକ ଲାଗିଲାଣି, ଟିକେ ଲଙ୍କା ଚପ୍ ବର୍ତ୍ତମାନ ଖାଇଦେବା। ଗରମ ଗରମ ଲଙ୍କା ଚପ୍, ମଥୁରା କେକ୍।
ଲଙ୍କା ଦିଅ, ଦିଅ, ଯାହା ଦେଇଛ।
ହଁ, ଖାଇଦବ। Smoke biscuit.
ହଜିଗଲେ କି ଆଉ ଡାକ।
ଦେଖିଲ ଆମ ତାଲଚେରେ ଜିନିଷ କେମିତି ପୁରା ଧୂଆଁ ବାହାରି ପଡିବ।
ଏଇଟା ରହିଛି କୈବଲ୍ୟ ବଜାର ମେଢ଼। ତ ଢେଙ୍କାନାଳ ଓମେନ୍ସ କଲେଜ ସାମ୍ନାରେ ଏଇ ମେଢ଼। ତ ଏଇ ଓମେନ୍ସ କଲେଜ ସାମ୍ନାରେ ଗୋଟେ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି ରହିଛି। ଏଇଟା ପୁରା ଲାଇଟ୍ରେ ସଜା ହେଇଛି ଏଠି। ଆମେ ପୁସ୍ତକ ମେଳା ବୁଲି ସାରିଲା ପରେ ଦାଦିଙ୍କ ଷ୍ଟୋର ପାଖକୁ ଆସିଲୁ। ଦାଦିଙ୍କୁ ଧରି ବର୍ତ୍ତମାନ ଗଣେଶ ବଜାର, ମିନି ଷ୍ଟାଡିୟମ ଆଉ ସେପଟେ ଯେତେ ସବୁ ମେଢ଼ ବୁଲାବୁଲି କରିବା ନା କ'ଣ?
ଲଙ୍କା ଚପ ଖାଇବା।
ଲଙ୍କା ଚପ୍ ଖାଇବା। ବର୍ତ୍ତମାନ ଏତେ ଲୋକ, ମାନେ ଚାଲିକି ଯିବା ବି ମୁସ୍କିଲ, ଗାଡ଼ି ତ ଦୂରର କଥା। ଯୋଉଠି ଦେଖ ଖାଲି ଜନସମୁଦ୍ର। ରାଜେଶ ଭାଇ ଢେଙ୍କାନାଳ ଆସି ଦୋକାନଟା ଦେଇଛନ୍ତି। ଆସି ଆସିମିନି ଲଙ୍କା ଖାଇବା ପଛର। ତ ଏବେ ଆମେ ଆସି ପହଞ୍ଚୁ ଗଣେଶ ବଜାର ପାଖରେ। ମୁଖ୍ୟ ଆକର୍ଷଣ ରହିଛି ଆଦିୟୋଗୀ। ପୁରା ବହୁତ ଉପରେ ଦେଖା ହଉନାହିଁ। ଏଇଟା ରହିଛି ମେନ୍ ଲାଇନଟା, ମାନେ ତ ସେଇଥିପାଇଁ ପ୍ରବଳ ଭିଡ଼ ଏଇଠି।
ସମ୍ପୂର୍ଣ୍ଣ ମେଢ଼ଟି ରୂପାରେ ଆଉ ମାଆଙ୍କର ମୁକୁଟଟି ସମ୍ପୂର୍ଣ୍ଣ ସୁନାରେ। ଏବେ ଆମେ ମହାବୀର ବଜାର ପାଖରେ ଚାଲିଛୁ। ଆଉ ସେପଟେ ଦାଦି ତାର ତା ପୁଅକୁ ଧରି ଚାଲିଛି, ଆଉ ଖୁଡ଼ି ବି ସାଙ୍ଗରେ ଆସିଛନ୍ତି। ତାଙ୍କ ଘରକୁ ଟିକେ ଯାଇଥିଲୁ। ହାଲକା ଟିକେ ଟିକେ ଝିପ୍ ଝିପ୍ ବର୍ଷା ଟିକେ ଟିକେ ପକଉଛି, ହେଲେ ହାଲକା ମାହୋଲ ପୁରା ଥଣ୍ଡା ଥଣ୍ଡା। ଜବାହର ଚୌକ, ଏଇଠି ଲିଚୁ ଗୁଡ଼ା ବଢ଼ିଆ ସଜେଇଛନ୍ତି। ୱାଓ, ଅତି ଚମତ୍କାର ଲାଗୁଛି, ପୁରା ଝଲସୁଛି ଜଣେ ଲିଚୁ। କାଇଁ ଛୋଟୁ ଦେଖା ହଉନି? ହଁ। ଆଉ ସିଂହଟା ରେ ସିଂହଟା। ଏ ରହିଛି ମୀନା ବଜାର ମେଢ଼। ମାନେ ମାର୍କେଟଟାକୁ ଏମିତି ଲିଚୁରେ ସଜେଇଛନ୍ତି, ମାନେ କୌଣସି କମ୍ପ୍ରମାଇଜ ନାହିଁ। ଯୋଉଠି ଦେଖ ଖାଲି ଲିଚୁମୟ। ମହାବୀର ବଜାରର ଏଇଟା ତୋରଣ, ଇଏ ଲକ୍ଷ୍ମୀ ବଜାର ମେଢ଼। ତ ସମୟ ପାଖାପାଖି 11:30 ଖଣ୍ଡେ ହେଇଗଲାଣି। ତ ମ୍ୟାକ୍ସିମମ୍ ଲକ୍ଷ୍ମୀ ପୂଜାର ମେଢ଼ ଆମେ ବୁଲିଦେଲୁ। ଆଉ ଫେମସ୍ ଥିଲା ଢେଙ୍କାନାଳ ଲକ୍ଷ୍ମୀ ପୂଜା, ତ ଆମେ ବହୁତ ଆଶା ନେଇକି ଆସିଥିଲୁ, ବହୁତ ବଢ଼ିଆ ବି ଲାଗିଲା ଆମକୁ। ଆଉ ସବୁ ତ ବୁଲି ହେଲାନି, କାହିଁକିନା ସବୁ ବୁଲିବା ପାଇଁ ହେଲେ ଟାଇମ୍ ଲାଗିଥାନ୍ତା, ପୁରା ରାତି ସାରା ବୁଲିଲେ ସବୁ ବୁଲି ପାରିବେ। ତ ବ୍ଲଗ୍ ଟିକେ ଏଇଠି ରଖିଲୁ, ଆମେ ପୁଣି ରିଟର୍ନ ହେବା ସମୟ ଆସିଗଲା। ତ କମେଣ୍ଟରେ କୁହନ୍ତୁ ଢେଙ୍କାନାଳର ଯେଉଁ ଫେମସ୍ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା କେମିତି ଲାଗିଲା ଆପଣମାନଙ୍କୁ। ତ ରହିଲୁ, ବାଏ ବାଏ, ଗୁଡ୍ ନାଇଟ୍।